ବାରପାହାଡ଼ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆଜି ପଞ୍ଚମ ଦିବସରେ ପ୍ରଥମ ମ୍ୟାଚ୍ ଜାଙ୍ଗେଡ଼ ଦଳ ଓ ବଡ଼ମାଲ ଦଳ ମଧ୍ୟରେ ଖେଳ ହୋଇଥିଲା। ଏହି ଖେଳରେ ଜାଙ୍ଗେଡ଼ ଦଳ 4-2 ଟାଇ ବ୍ରେକର ଗୋଲରେ ବିଜୟୀ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ ପୁଟପୁଟପାଲି ଏକାଦଶ ଓ ସିମନ ଷ୍ଟାର ମଧ୍ୟରେ ଅନୁଷ୍ଠିତ ହୋଇ ପୁଟପୁଟପାଲି 1-0 ଗୋଲରେ ବିଜୟୀ ହୋଇଥିଲେ। ପ୍ରେମରାଜ ମେହେର, ଆଦିକାନ୍ତ ସ୍ୱାଇଁ, କୃଷ୍ଣଚନ୍ଦ୍ର ସାହୁ, ଲୋକନାଥ ବାରିକ ଓ ଧବଲେଶ୍ୱର ଗଡ଼ତିଆ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଖେଳକୁ ସନ୍ତୋଷ ଗଡ଼ତିଆ, ସନ୍ତୋଷ ପ୍ରଧାନ, ବଣ୍ଟି ପ୍ରଧାନ, ଦେବାନନ୍ଦ ସାହୁ, ଦେବଦତ୍ତ ପ୍ରଧାନ ପରିଚାଳନା କରିଥିବା ବେଳେ ରାକେଶ, ପିଣ୍ଟୁ, ଚିଣ୍ଟୁ, ସୋମ, ରଶ୍ମି, ମୋହିତ, ଆଦର୍ଶ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।